ସବୁ କ୍ଷେତ୍ରରେ ପଡ଼ିଛି ମହାମାରୀର ମହାପ୍ରହାର। ସଙ୍କଟ ମଧ୍ୟରେ ସବୁ ବ୍ୟବସାୟୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଏପରିକି ବାଦ୍ ପଡ଼ିନି ବିବାହ କାର୍ଯ୍ୟ। ଲକଡାଉନ ମଧ୍ୟରେ ଯେଉଁ କେତୋଟି ବିବାହ ହେଉଛି, ସେଥିରେ ବି କେବଳ 25 ଜଣଙ୍କୁ ଅନୁମତି। ନା ଭୋଜିଭାତ ହେଉଛି ନା ନାଚ ଗୀତ। କ୍ୟାଟରିଂ, ଟେଣ୍ଟ ହାଉସ୍ ଓ ଡିଜେ ବାଲାଙ୍କୁ ପଚାରିବା କିଏ? ଆଉ ଫଟୋଗ୍ରାଫରଙ୍କ କଥା ତ ବହୁ ଦୂରରେ। ଫଳରେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛନ୍ତି ବିବାହ ଉପରେ ନିର୍ଭର କରୁଥିବା ବ୍ୟବସାୟୀ। ଖାସ୍ କରି ଜାନୁଆରୀରୁ ଜୁନ୍ ମଧ୍ୟରେ ବିବାହ ସିଜିନ୍। ଏହି ସବୁଦିନରେ ପୂଜକ, ଟେଣ୍ଟ ହାଉସ୍, ଭିଡ଼ିଓଗ୍ରାଫର, କ୍ୟାଟରିଂ ସଂସ୍ଥା ମାଲିକଙ୍କ ଭଲ ଦି ପଇସା ରୋଜଗାର ହୋଇଥାଏ। ମାତ୍ର ଲକଡାଉନ ବର୍ତ୍ତମାନ ସେ ସବୁ କ୍ଷେତ୍ରରେ ଗ୍ରହଣ ଲଗାଇ ଦେଇଛି।
ଟେଣ୍ଟ ହାଉସ୍ 40 ବର୍ଷ, 40 ବର୍ଷ ଧରି ଟେଣ୍ଟ ହାଉସ୍ ଚାଲିଛି। ବହୁତ ପ୍ରଭାବିତ ହେଇଛୁ ଆମେ ତ ବିଲକୁଲ। ଆଉ ଦେଢ଼ ବର୍ଷ ହେଇଗଲା, କିଛି ଆଉ କାମ ନାହିଁ। ଆଉ ବର୍ତ୍ତମାନ ତ ସରକାରଙ୍କର 25 ଜଣ ଯେଉଁ କରିଦେଲେ, ଆଉ ସେଥିପାଇଁ ଆଉ କେହି ଇଏ ଜିନିଷକୁ ବି ଆଉ କେହି ପଚାରୁନାହାନ୍ତି। ଘରେ ଘରେ ସବୁ କରିଦିଆଯାଉଛି। ଆମେ ବର୍ତ୍ତମାନ ଆଉ ଭାରି କଷ୍ଟରେ ଅଛୁ। ଆମ ଜିନିଷପତ୍ର ସବୁ ଏଇରକମ ଉଇ ନାଗିଗଲାଣି ଆଉ ଝୋଲ ମୋଲ ହେଇଗଲାଣି। ତାପରେ ବାଉଁଶ ତ ନଷ୍ଟ ହେଇଗଲାଣି। ଖର୍ଚ୍ଚ ବର୍ଚ୍ଚ ଯାଇକି ଆମର ତ 5 ଜଣ ପିଲା କାମ କରନ୍ତି, ଯେହେତୁ 10-20 ହଜାର ଇନକମ୍ କରିକିରି ଆମ ପରିବାର ଚଳଉ। ଆଉ ବର୍ତ୍ତମାନ ସବୁ ଠପ୍ ପ୍ରଭାବିତ ହେଇଛନ୍ତି ସେମାନେ। କିଏ ରଙ୍ଗ କାମ କରିବାକୁ ଯାଉଛି, କିଏ ସିମେଣ୍ଟ ଗୋଳେଇବା ପାଇଁ ଯାଉଛି, ଆଉ ଏଇଭଳିଆ ସବୁ ଚାଲିଛି। ଇଲେକ୍ଟ୍ରିକ୍ କାମ ଟିକେ ଟିକେ କରିବା ପାଇଁ ଛୁଆମାନେ ପଳାଉଛନ୍ତି। ଏଇଭଳିଆ ହେଇକରି ଅଛୁ। ଆଉ 25 ଜଣ ଭିତରେ ଯେମିତି ହେଉଛି, ସେ ହାଣ୍ଡି କଡ଼େଇ 2 ଖଣ୍ଡ ନେଇଗଲା ବେଳକୁ ଯେଉଁ 200 300 ଦେଉଛନ୍ତି, ଯେଉଁଠି 20,000 30,000 ଆମେ ରୋଜଗାର କରୁ, ତା ନାହିଁ ଟୋଟାଲ୍। କରୋନା ଆମକୁ ମାରିଦେଇଛି ପୁରା। ଆଉ କିଛି ଯଦି ସରକାର ସାହାଯ୍ୟ କରନ୍ତେ, କିଛି ଯଦି ସରକାର, ସବୁ ଟେଣ୍ଟ ହାଉସ୍ ବାଲା ତ ହାତ ଗୋଡ଼ ବାନ୍ଧିକି ବସିଛନ୍ତି, କିଛି ଯଦି ସରକାର ସାହାଯ୍ୟ କରନ୍ତେ, ଆମେ ବଞ୍ଚିଯାଆନ୍ତୁ।
ଜିଲ୍ଲା ବାହାରେ ବି ଆଜ୍ଞା କରେ, ଜିଲ୍ଲା ଭିତରେ ବହୁତ ଜାଗା ମୁଁ କରେ। ଆଉ ବହୁତ ପିଲା ବି ମୋ ପାଖରେ ଅଛନ୍ତି, 100 ଭଳିଆ ପିଲା। 100 ଭଳିଆ ପିଲା କଲେଜ ଲାଇଫ୍ରେ ପାଠ ପଢ଼ୁଛନ୍ତି। ବାପା ମାଆଙ୍କର ଚଳାଚଳ ଟିକେ କମ୍ ଅଛି ବୋଲି ସେଇପାଇଁ କ୍ୟାଣ୍ଟିନ୍ ଗ୍ରୁପ୍ରେ ଜଏନ୍ କରିଛନ୍ତି। ସେମାନେ ବି ବହୁତ ମୋତେ ସାହାଯ୍ୟ କରନ୍ତି। ତାପରେ ଏବେ ତ ଆଉ ସେସବୁ କିଛି ନାହିଁ, ବନ୍ଦ ହେଇଗଲାଣି। ପିଲା ବେକାର ହେଇକି ବୁଲୁଛନ୍ତି। ତାପରେ ଏପଟ ସେପଟ ବୁଲୁଛନ୍ତି, କିଛି ନାହିଁ। ଆପଣଙ୍କର ଆଗରୁ 500, ମିନିମମ୍ 500 ଲୋକ ଖାଉଥିଲେ, ଅବିକା 50ରୁ ଅଧିକ ଖାଉନାହାନ୍ତି। ଭୋଜିଭାତ ହେଉନାହିଁ। 25 ଜଣ ସରକାର କରିଛି, ସେଥିପାଇଁ ଆଉ ଡାକୁନାହାନ୍ତି ବି। ରୋଷିଆ ବି ଆମକୁ ଡାକୁନାହାନ୍ତି। ରୋଷିଆ ବି କାମ ବନ୍ଦ ହେଇଗଲାଣି ଆଜ୍ଞା। ଦାଉସ୍ ତ ପୁରାପୁରି ସାଜିଛି ଆଜ୍ଞା। ସବୁ ତ ବନ୍ଦ କରିଦେଲା, ଆଉ କ'ଣ କରିବୁ? ପ୍ରଶାସନ ନିୟମ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ପିଲାଙ୍କୁ ନେଇକି ମନ ବୁଝିବାକୁ ଗୋଟେ ତାଙ୍କୁ ଖାଲି ସମର୍ଥନ ଦେଇକି ତାକୁ ଟିକେ ଆଲୋଚନା କରିକି ଇଏ କରିବାକୁ ପଡ଼ୁଛି। ତୁରନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋହଳ କଲେ ଭଲ ହୁଅନ୍ତା ଆଜ୍ଞା। ଆମେ ତ ଚାହୁଁଛୁ ବହୁତ ଶୀଘ୍ର କରୋନା ଦୂର ହେଉ। ଆଉ ଆମେ ବି ଯେଉଁଠିକି ଯାଉଛୁ, ସାନିଟାଇଜର୍, ମାସ୍କ, ମୁଣ୍ଡ କ୍ୟାପ୍, ହାତ ଗ୍ଲୋଭ୍ସ ସବୁ ନେଇକି ଯାଉଛୁ। ଆଗରୁ ବି ନେଉଥିଲୁ, ଏବେ ବି ଆମ ପାଖରେ ସେସବୁ ଆଭେଲେବୁଲ୍ ଅଛି।
ସରକାରଙ୍କ ଗାଇଡଲାଇନ୍ ଅନୁସାରେ 25 ଜଣଙ୍କୁ ନେଇ ବିବାହ ଅନୁମତି ଥିବାରୁ ଲୋକେ ଘରେ ହିଁ ବାହାଘର କରୁଛନ୍ତି। ସେପଟେ କ୍ୟାଟରିଂ, ଟ୍ରାଭେଲିଂ କାମ କରୁଥିବା କର୍ମଚାରୀ ଜୀବିକା ହରାଇ ଘରେ ବସିଛନ୍ତି।
ନାଇଁ, ଟୋଟାଲ୍ ତ ବେପାର ନାହିଁ କହିଲେ ଚଳେ, କାହିଁକିନା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମମାନଙ୍କୁ ଖୋଲିବା ପାଇଁ ସୁଯୋଗ ନାହିଁ। କଟକଣା ଭିତରେ ଯେହେତୁ ରହିଛି, ତେଣୁ ସମସ୍ତେ ଅବଶ୍ୟ ଭୋଗୁଛନ୍ତି। କିଛି ଦୋକାନ ଖୋଲା ହେଉଛି ଗାଇଡ଼ଲାଇନ୍ସରେ, କିନ୍ତୁ କେଉଁ ଗାଇଡ଼ଲାଇନ୍ସରେ କ'ଣ କେମିତି ଅଛି ଆମେ ବି ଜାଣିପାରୁନୁ ଯେ ଏଇ ଟୋଟାଲ୍ ଖାଲି ଫଟୋଗ୍ରାଫର ନୁହେଁ, ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ଆକୁ ନେଇକି ଆଙ୍କ ତଳେ ଆହୁରି କିଛି ଅଛନ୍ତି, ଯେଉଁମାନେ ଫଟୋଗ୍ରାଫିକ୍ ଆସିଷ୍ଟାଣ୍ଟ, ଭିଡ଼ିଓଗ୍ରାଫି ଆସିଷ୍ଟାଣ୍ଟ, ଯେଉଁମାନେ ଡେଭଲପିଂ କରନ୍ତି, ତାକୁ କଲର୍ ଗ୍ରେଡ଼ିଂ କରନ୍ତି, ସେଇ ଯେଉଁ ଟେକ୍ନିସିଆନ୍, ସେମାନେ ବି ଘରେ ବସିକି ଲ୍ୟାବ୍ରେ ବସି କରିପାରିବେ। ସେଠି ସୋସିଆଲ୍ ଡିଷ୍ଟାନ୍ସିଂ, କିଛି କାହା ସହିତ ମିଶିବାର ନାହିଁ, କାହାର ନାହିଁ। କିନ୍ତୁ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକୁ ବି ବନ୍ଦ କରିଦିଏ। ଟୋଟାଲ୍ ଇଭେଣ୍ଟ ଇଣ୍ଡଷ୍ଟ୍ରିଟା ବର୍ତ୍ତମାନ ଅଛି ଯେଉଁ ମିଜରେବୁଲ୍ କଣ୍ଡିସନରେ। ଇଭେଣ୍ଟ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବେଶୀ ସଫର କରୁଛି। ଏବେ ତ ଟୋଟାଲ୍ ସରକାର କରିଛନ୍ତି 25 ଜଣରେ ବାହାଘର ହେବ, ବର ପକ୍ଷ, କନ୍ୟା ପକ୍ଷ। ଏ 25 ଜଣ ଭିତରେ ଆମେମାନେ ଯେଉଁ 4 ଜଣ 5 ଜଣ ଯେଉଁ ଯାଇକି ଟିମ୍ କରୁଥିଲୁ, ଏଇଟା ଗୋଟେ ଟିମ୍ ୱାର୍କ, ଜଣେ ଚାହିଁଲେ ବି କରିପାରିବନି। ତେଣୁ ଆ ପାଇଁ ତ ଯେତେବେଳେ ସେମାନେ 4 ଜଣ 5 ଜଣଙ୍କୁ କେମିତି ଡାକିକି କରିବେ? ତେଣୁ ଟୋଟାଲ୍ ଇଣ୍ଡଷ୍ଟ୍ରି ସେମାନଙ୍କର ନା ୟା ପାଇଁ ବଜେଟ୍ ଅଛି ନା କିଛି ଅଛି। ନାଇଁ, ଟୋଟାଲ୍ କଲ୍ ତ ନାହିଁ। କଲ୍ ତ ଆସିବ କେଉଁଠୁ? ଯେଉଁ ଆସାଇନମେଣ୍ଟ ହେଉଥିଲା, ଯେଉଁ ବାହାଘର ହେଉଥିଲା, ସେ ଆସାଇନମେଣ୍ଟ ଟୋଟାଲ୍ ନାହିଁ। କାହିଁକିନା ସେମାନଙ୍କ ପାଇଁ ତ ଆର ସୁଯୋଗ ନାହିଁ। ଯେଉଁ ମାନେ ବାହାଘର କରୁଛନ୍ତି, ସେମାନେ କେମିତି ୟା ସହିତ କରିବେ? ତ ଆମେ କ'ଣ କେବଳ ଆମ ଇଣ୍ଡଷ୍ଟ୍ରି ସହିତ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଚଳିବା ବହୁତ କଷ୍ଟ ବର୍ତ୍ତମାନ। ନିଶ୍ଚିତ ଆମକୁ ତ କାମ ଦରକାର, ଆମକୁ ଦୟା ନୁହଁ। କାହିଁକିନା ଦୟା କରିକି କେହି କାହାକୁ କୌଣସି କମ୍ୟୁନିଟି କେହି କେବେ ଉଠିପାରିନି। ତେଣୁ କାମ ଦରକାର।
ଏ ଇଣ୍ଡଷ୍ଟ୍ରିରେ କେହି ଜଣେ ଫଟୋଗ୍ରାଫର ଫଟୋ ଉଠେଇବ କି ଭିଡ଼ିଓଗ୍ରାଫି କରିବ, କେବେ ତ ମାନେ 6 ଇଞ୍ଚ 8 ଇଞ୍ଚ କି ଫୁଟେ ଦୂରରୁ ଫଟୋଗ୍ରାଫି କରିହେବନି। ଏଇଟା ତ ସବୁବେଳେ ଡିଷ୍ଟାନ୍ସିଂ କାମ। ତେଣୁ ଆକୁ ଖୋଲିବାକୁ ଦେଲେ, ଅନୁମତି ଦେଲେ କିଛି ତ ଅସୁବିଧା ଭାବୁଛି ନାହିଁ।
ଗାଡ଼ି ଆମର 4 ଖଣ୍ଡ ଗାଡ଼ି, 4 ଜଣ ଡ୍ରାଇଭର ଅଛନ୍ତି। ଗାଡ଼ି ବେପାର ଟୋଟାଲ ଶୂନ। ଆଉ ଗାଡ଼ିର କିସ୍ତି, ଇନ୍ସୁରାନ୍ସ ଇଏ ଦେବା ଭାରି କଷ୍ଟ ହୋଇପଡ଼ୁଛି। ବେପାର ନାହିଁ, ଡ୍ରାଇଭରମାନେ ବି ଅସନ୍ତୁଷ୍ଟ। ଡ୍ରାଇଭରମାନେ ସମସ୍ତେ ଆସିକି ଡେଲି ପଇସା ମାଗୁଛନ୍ତି। ବାହାଘର ବେଳେ ପରମିସନ୍ ନଥିବାରୁ ଗାଡ଼ି ଚାଲିପାରୁନି, ବାହାଘର ବି ସେମିତି ନାହିଁ, ଯାହାଫଳରେ ଆମେ ବହୁତ ମାନେ ଲସ୍ରେ ଅଛୁ। ଗାଡ଼ି ଗୋଟିଏ ଇନ୍ସୁରାନ୍ସ 27,000 28,000, ତାଇ ବି କରିପାରୁନୁ। କେଉଁଠୁ ଆଣି ମୁଁ ପଇସା ଦେବୁ ଇନ୍ସୁରାନ୍ସ ବାଲାକୁ? କରୋନା ପାଇଁ ପୁରା ଠପ୍, ଭିକ ମାଗିଲା ଭଳିଆ ମାଲିକମାନେ ହେଉଛନ୍ତି। ଡ୍ରାଇଭରମାନଙ୍କୁ ଆମେ ଦେଇପାରୁନୁ, ସେମାନଙ୍କ ଫ୍ୟାମିଲି ପୁରା ଅସୁବିଧା। ଏଇସବୁ ଧନ୍ଦା ଧାର ଧୁରା କରି କେତେ ଦେବୁ କାହାକୁ? ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଟିକେ ଫ୍ରି କରନ୍ତୁ, ଗାଡ଼ି ଟିକେ ଚାଲୁ, ଚାଲିଲେ ଯାହା ହେବ ବଞ୍ଚିବୁ, ନହେଲେ ନାହିଁ ଗାଡ଼ି ବିକି ବାକି ଦେବୁ। ଆଉ
ଜୀବନ ବଞ୍ଚିଲେ ତ ଜୀବିକା ବଞ୍ଚାଇବା କଥା ଭାବିବା, ଏହା ଭାବି ଉପାୟଶୂନ୍ୟ ହୋଇ ବସି ରହିଛନ୍ତି ବ୍ୟବସାୟୀ। କେବଳ ବୈବାହିକ କାର୍ଯ୍ୟ ନୁହେଁ, ବରଂ ଅନ୍ୟ ସମସ୍ତ ପରମ୍ପରାଗତ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଖାଲି ଅପେକ୍ଷା, କେବେ ଏ ସ୍ଥିତି ସୁଧାରିବ ଆଉ ବିବାହ କାର୍ଯ୍ୟରେ ଜଡ଼ିତ ବ୍ୟବସାୟୀଙ୍କ ଦୁଃଖ ଦୂର ହେବ। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।